ନମସ୍କାର ଦର୍ଶକ ବନ୍ଧୁ, ଜିନ୍ଦାବାଦ ଦିନାଳିକି ସ୍ୱାଗତ କରୁଛି ମୁଁ ଅକ୍ଷୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୋରମାନଙ୍କ ଟାର୍ଗେଟରେ ମନ୍ଦିର। ହଁ ଦର୍ଶକ ବନ୍ଧୁ, ସାଧାରଣ ମଣିଷଟିଏ ଯେତେବେଳେ ଶୋଇବାକୁ ଯାଏ, ସେତେବେଳେ ସେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଥାଏ ଆଉ କହିଥାଏ, ହେ ପ୍ରଭୁ, ମୋର ଧନ ଜୀବନ ତୋତେ ହିଁ ଲାଗିଲା। କିନ୍ତୁ ଭଗବାନଙ୍କର ଯିଏ ସୁରକ୍ଷା ନେବା ଲୋକ, ଯିଏ ସୁରକ୍ଷା ଦେବା ଲୋକ, ଯଦି ତାର ଚୋରି ହେଲା, ତେବେ କହିବା କାହାକୁ? ହଁ ଦର୍ଶକ ବନ୍ଧୁ, ନିଆଳି ଥାନା ଅନ୍ତର୍ଗତ ଯେଉଁ ନିଭରଣ ପଞ୍ଚାୟତ ପୁରୁଣା ବେତଣ୍ଡା ସ୍ଥିତ ସିଦ୍ଧ ମହାବୀର ମନ୍ଦିରରୁ ଗତକାଲି ମଙ୍ଗଳବାର ବିଳମ୍ବିତ ରାତିରେ ଚୋରମାନେ ପଶି ବହୁ ଜିନିଷ ଚୋରି କରି ନେଇଛନ୍ତି। ଏମିତିକି ଠାକୁରଙ୍କର ସମସ୍ତ ବାସନକୁସନ ନେଇଯାଇଛନ୍ତି, ଏମିତିକି ନୀତି ହେବା ପାଇଁ ବାସନଟିଏ ମଧ୍ୟ ନାହିଁ। ତେବେ ଆସନ୍ତୁ, ଏ ସଂକ୍ରାନ୍ତରେ ସେହି ଅଞ୍ଚଳର ସେ ଠାକୁରଙ୍କର ପୂଜକ ଆଉ ସେ ଅଞ୍ଚଳ ଲୋକମାନଙ୍କ ସହିତ ଆଲୋଚନା କରିବା। ମୋ ଟିକେ ଆପଣ ପରିଚୟ କହିଲେ।
ମୋ ନାଁ ଧୀରେନ୍ଦ୍ର ଦୀକ୍ଷିତ। ଆମ ନିଭରଣ। ମୁଁ ଏ ହନୁମାନ ମନ୍ଦିରରେ ପୂଜା କରେ।
ଏଇଟା କୋଉ ଜାଗାର ମନ୍ଦିର?
ପୁରୁଣା ବେତଣ୍ଡା।
ହଁ, କ'ଣ ହେଇଛି ଘଟଣା?
ଘଟଣା କ'ଣ ନା, ମୁଁ 5 ବର୍ଷ ହେଲା ଏଇଠି ରହିଲାଣି ପୂଜା କରେ। ଏଇଠୁ ଥରେ ଖଣ୍ଡେ ମନ୍ଦିର ଚୋରି ହେଇଯାଇଥିଲା, ଘଣ୍ଟି ଫଣ୍ଟି ଥାଳି ଫାଳି ଭଲ ମନ୍ଦ। ଦୁଇଥର ଖଣ୍ଡେ ହୁଣ୍ଡି ଭଙ୍ଗା ହେଇକିରି ବି ଯାଇଥିଲା। ତା ବାଦେ କାଲି ମୁଁ ନୀତି ଫିତି କରିକିରି ଘରୁ ଗଲି 12ଟା 12:30 ଭିତରେ।
ରାତି?
ଦିନ।
ଦିନ।
ତା ବାଦେ 6, 6:30ରେ ଆସିଲି ସନ୍ଧ୍ୟାଳଟି ହୋଇ। କାଲି ମଙ୍ଗଳବାର ବି ମେଳା ଥିଲା, ମେଳା ବି ହେଲା। ସନ୍ଧ୍ୟାଳଟି ସରିଲା, ମେଳା ହେଲା, ପଣା ଫଣା ହେଲା, ଏ ସବୁ ଗାନ ବଜାନ ସବୁ ଯେମିତି କରନ୍ତି। ଆମେ 11ଟା ଭିତରେ କାମ ସାରି ପ୍ରସାଦ ବଣ୍ଟାବଣ୍ଟି କରି କବାଟ ଫବାଟ ଦେଇକିରି ମୁଁ ମୋର ଗଲି। ସେ କବାଟ ଫବାଟ ଦେଇକିରି ତାଙ୍କ ଘରକୁ ଗଲେ। ଆଉ ସକାଳୁ ଆସିଲା ବେଳକୁ ଏମିତିଆ ଅବସ୍ଥା, କବାଟ ଫବାଟ ଭଙ୍ଗା, କଲବ ଭଙ୍ଗା, ଟ୍ରଙ୍କ ପତ୍ର ଭଲ ମନ୍ଦ, ଠାକୁରଙ୍କ ହାଣ୍ଡି, ଥାଳି, ଘଣ୍ଟି, ଗିଲାସ, ଥାଳିଆ, ପ୍ଲେଟ୍, ମାନେ ଯାବତ ଜିନିଷ ସବୁ ନେଇଯାଇଛନ୍ତି। ବର୍ତ୍ତମାନ ବି ରୋଷେଇ କରି ନୀତି କରିବାକୁ କୌଣସି ଜିନିଷ ବି ନାହିଁ।
ପୋଲିସ କି ଜଣେଇଲେଣି?
ହଁ।
ପୋଲିସ ଆସିଥିଲେ?
ହଁ।
ଏ ପରିଚୟ ଦେବେ।
ନାମ ତ୍ରିଲୋଚନ ସ୍ୱାଇଁ, ଘର ନୂଆ ବେତଣ୍ଡା।
କ'ଣ ହେଇଛି ଘଟଣା?
ଆମର ଏ ପୁରୁଣା ବେତଣ୍ଡାରେ ସିଦ୍ଧ ମହାବୀର ମନ୍ଦିର ଆମର ଚୋରି ହେଇଯାଇଛି। ଆଉ ଆମର ଲକ୍ଷାଧିକ ଟଙ୍କାର ପିତ୍ତଳ ବାସନ ସବୁ ଚୋରି ହେଇଯାଇଛି, ଠାକୁରଙ୍କର କିଛି ନାହିଁ। ଆଉ ଆଗରୁ ବି ବହୁତ ଥର, ଦୁଇଥର ହୁଣ୍ଡି ଭଙ୍ଗା ହେଇଛି। ଆଉ ଥରେ ବି ମନ୍ଦିର ଚାବି ଭାଙ୍ଗିକିରି ଘଣ୍ଟ ଘଣ୍ଟା ସବୁ ନେଇଯାଇଥିଲେ, କିଛି ବି ନାହିଁ। ଆଉ ବହୁତ ଦିନ ତଳେ ସ୍କୁଲ ଘରୁ ବି ଚୋରି ହେଇଥିଲା, ବହୁତ ମାତ୍ରାର ପଇସାର ଜିନିଷ ଚୋରି ହେଇଥିଲା।
କ'ଣ କ'ଣ ସବୁ କାଲି ରାତିରେ ଯୋଉ ଚୋରି ହେଇଛି, କ'ଣ କ'ଣ ସବୁ ଚୋରି ହେଇଛି?
କାଲି ରାତିରେ ଚୋରି ହେଇଛି ପିତ୍ତଳ ହଣ୍ଡା, ହାଣ୍ଡି, ଘଣ୍ଟ ଘଣ୍ଟା ସବୁ 60-70 ହଜାର ଟଙ୍କାର ସବୁ ପିତ୍ତଳ ସେଟ୍, ଗୋଟେ ସେଟ୍ ଚୋରି କରିଦେଇଛନ୍ତି। ତାପରେ କିଛି ପଇସା ଥିଲା, ପଇସା ବି ଚୋରି କରି ନେଇକି ଡବାକୁ ଫୋପାଡ଼ି ଦେଇଛନ୍ତି ଘର ପଛପଟେ। କିଛି ବହୁତ ଜିନିଷ ବି ଚୋରି କରି ନେଇଯାଇଛନ୍ତି ଆଉ।
ପୋଲିସରେ ଆପଣ ଖବର ଦେଲେଣି?
ହଁ, ପୋଲିସ ଖବର ଦେଲୁ। ପୋଲିସ ଆସି ଇନକ୍ୱାରି କରିକିରି ଯାଇଛନ୍ତି। ଆମକୁ ଥାନାକୁ ଡାକିଛନ୍ତି। ଥାନାକୁ ଯାଇକି ଆମେ
କ'ଣ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯିଏ ଆମ ଜିନିଷ ଚୋରି କରି ତାକୁ କଠିନ କଠିନ ଦଣ୍ଡ ଦିଆଯାଉ।
ଟିକେ ପରିଚୟ ଦେବେ।
ମୋ ନାଁ ବାପିନା ପରିଡ଼ା, ନିବର କୁଟୁମ୍ବ ଆମ ଘର।
କ'ଣ ହେଇଛି ଘଟଣା? କାଲି ଯୋଉ ମନ୍ଦିର ଚୋରି ହେଇଛି, କ'ଣ ଘଟଣା?
କାଲି ଆମେ ସନ୍ଧ୍ୟାରେ ଆସି ଆଳତି ଫାଳତି କଲୁ। ଆଳତି ଫାଳତି କରିକି ଆମର କାଲି ମଙ୍ଗଳବାର ମହାବୀରଙ୍କର ମେଳା ଫେଳା ସାଇଲୁ, ପଣା ଫଣା ପାଇଲୁ। 10ଟା, 11ଟା, 11:30 ରାତିରେ ଆମେ ଏଇଠି ମନ୍ଦିର ପାଖରୁ ସମସ୍ତେ ଗଲୁ। ସକାଳୁ ଆସିଲା ବେଳକୁ ଆମେ ଶୁଣିଲୁ ଯେ ଏମିତି ସେ ତାଲା ଭାଙ୍ଗି ଘର ଭିତରେ ପଶି ସେ ଟ୍ରଙ୍କ ତାଲା ଭାଙ୍ଗି ସବୁ ଜିନିଷପତ୍ର, ଠାକୁରଙ୍କର ବାସନ କୁସନ ସବୁ, ପଇସା ଫଇସା ସବୁ ନେଇକି ଯାଇଛନ୍ତି। ଠାକୁରଙ୍କର କିଛି ନୀତି କରିବା ବି ଜିନିଷ ନାହିଁ।
ଏଠି ଯୋଉ ଚୋରି ହେଇଛି, ଏଠି ଆପଣ ଭାବୁଛନ୍ତି, ସନ୍ଦେହ କରୁଛନ୍ତି କାହାକୁ?
ସନ୍ଦେହ କାହାକୁ କରିବୁ? ଆମେ ତ ଦେଖିନୁ କାହାକୁ, ସନ୍ଦେହ କାହାକୁ କରିବୁ?
ଏନେଇ ପୋଲିସକୁ ଜଣେଇଛୁ?
ଜଣେଇ ନାହାନ୍ତି।
ପୋଲିସ ଆସିଛି?
ଆଜ୍ଞା।